ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଭଲ ଅଛ ତ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଖାସ୍ କରିକି ଏବେ ଚାଲିଛି ଗ୍ରୀଷ୍ମ ଋତୁ, ତ ବହୁତ ହି ଖରା ହେଉଛି ଗାଇସ୍। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଖରାରେ ବେଶୀ ବାହାରକୁ ଯିବା ଆସିବା କରନ୍ତୁନି। ଅତି ଜରୁରୀ ନଥିଲେ ତ ବିଲକୁଲ ବି ବାହାରକୁ ଯାଆନ୍ତୁନି। କାହିଁକି ନା ଦେଖନ୍ତୁ, ଏମିତି ଏବେ ବହୁତ କେସେସ୍ ହେଉଛି ଯେ ବହୁତ ବେଶୀ ଖରାରେ ବାହାରିବା ଦ୍ୱାରା ମାନେ କେଉଁଠି କି କାହା କିଏ ମୁଣ୍ଡ ବୁଲେଇକି ପଡ଼ି ଦେଉଛି, ମାନେ କାହାର ଏମିତି ବି ମାନେ ଡେଥ୍ ବି ହେଇଯାଉଛି। ସୋ ସେଥିପାଇଁକା ସବୁବେଳେ ନିଜେ ସାବଧାନ ରୁହନ୍ତୁ। ବାହାରକୁ ବାହାରିଲା ବେଳେ ସବୁବେଳେ ପାନୀୟ ଜଳ ସାଙ୍ଗରେ ନେଇକି ଯାଆନ୍ତୁ, ଯେମିତିକି ଛତା ନେଇକି ଯାଆନ୍ତୁ। ଆଉ ORS powder, ସେଇଟା ବେଶୀ ଦାମ ବି ନୁହଁ, ORS ପାଉଡ଼ରଟା ସିଓର ତ ସାଙ୍ଗରେ ନେଇକି ଯାଆନ୍ତୁ। ଏସବୁ ଜିନିଷ ସାଙ୍ଗରେ ଧରିଥିଲେ ମେ ବି ଆମର ଯେଉଁ ଖରାରୁ ଆମେ କିଛି ବି ପ୍ରୋବ୍ଲେମ୍ ଇସ୍ୟୁ ହେଉଛି କି କ'ଣ, ଆମେ ସେଠୁ ରକ୍ଷା ପାଇପାରିବା। ଆଉ ଅତି ଜରୁରୀ ନଥିଲେ ତ ବିଲକୁଲ ବି ଖରାରେ ବାହାରକୁ ବାହାରନ୍ତୁ ନାହିଁ, ଠିକ୍ ଅଛି?